Welcome to my channel. ପିଲାମାନେ, ଆମେ ସାଇନ୍ସର ଅଲରେଡ଼ି ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିସାରିଛନ୍ତି MIL ଓଡ଼ିଆରେ। +2 କାଉନସିଲ୍ ଏକ୍ଜାମ୍ ପାଇଁ ଯେଉଁ ଆମର ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରାହେଉଥିଲା, ସାଇନ୍ସର ଅଲରେଡ଼ି ମୁଁ ଦେଇସାରିଛି। ଆଉ ଏଇଟା ଆମର ଆର୍ଟ୍ସ ପିଲାମାନଙ୍କ ପାଇଁ। ଆର୍ଟ୍ସ ପିଲାମାନେ ଦେଖ, ପ୍ରଥମେ ତୁମମାନଙ୍କ ପାଇଁ ମୁଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରଖିଛି, ପୁଷ୍ପପୁରରେ ବର୍ଷାବରଣ। ଆଗେ ପ୍ରଥମେ ଆମେ ଗଦ୍ୟରେ ଆଲୋଚନା କରିବା, ତାପରେ ପଦ୍ୟରେ ଆଲୋଚନା କରିବା। ଗଦ୍ୟରେ ଏ ବର୍ଷ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ପିଲାମାନେ, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ଉତ୍କଳର ଭୌଗୋଳିକ ଚିତ୍ରମାନ କିପରି ବର୍ଣ୍ଣିତ ହୋଇଛି ଦର୍ଶାଅ। ବା ସେଇ ବିଷୟରୁ ଦେଖ, ଏତେ କ୍ୱେଶ୍ଚନ୍ ଦେଖି ଭାବନା ଯେ ବହୁତ ଗୁଡ଼ା କ୍ୱେଶ୍ଚନ୍ ଦିଆଯାଇଛି। କେବଳ ଗୋଟିଏ କ୍ୱେଶ୍ଚନ୍, ଗୋଟିଏ କ୍ୱେଶ୍ଚନ୍ର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ରେ ଆସିବ। ତୁମେ ଭଲ ରୂପରେ ପୁଷ୍ପପୁରରେ ବର୍ଷାବରଣରୁ ଗୋଟିଏ ଲଙ୍ଗ ଭଲ ରୂପରେ ପ୍ରିପେୟାର ହେଇଯାଅ, ଆରାମସେ ସେଇ କ୍ୱେଶ୍ଚନ୍ ଲେଖିବ, ଭଲ ମାର୍କ ପାଇବ। ଦେନ୍ ଦେଖ, ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ରେ ଆସିଥାଇପାରେ। ଆଲୋଚ୍ୟ ପ୍ରବନ୍ଧରେ ଉତ୍କଳର ଭୌଗୋଳିକ ଚିତ୍ର ଏକାନ୍ତ ନିପୁଣତା ସହକାରେ କିପରି ରୂପାୟିତ ପ୍ରାବନ୍ଧିକ କରିଛନ୍ତି, ତାହା ଆଲୋଚନା କର। ବା ଏଇଭଳିଆ ମଧ୍ୟ କ୍ୱେଶ୍ଚନ୍ ଆସିପାରେ, ଭାରତରେ ସାରଭୂତା ଉତ୍କଳ ଭୂମିକୁ ଲେଖକ କିପରି ଚିହ୍ନାଇଛନ୍ତି ବର୍ଣ୍ଣନା କର। ବା ଆଉ ଏଇ ଟାଇପ୍ର ମଧ୍ୟ ଆସିପାରେ, ବାରିଦକୁ ସମ୍ବୋଧନ କରି ଲେଖକ ଉତ୍କଳର ଅତୀତର ଯେଉଁ ଗାଥା ସବୁ ବର୍ଣ୍ଣନା କରିଛନ୍ତି ତାହା ଆଲୋଚନା କର। ବା ପ୍ରବନ୍ଧରୁ ଅତୀତର ଉତ୍କଳର ସ୍ମୃତି ଓ ଲେଖକଙ୍କ ଜନ୍ମଭୂମିର ପ୍ରୀତିର ସୂଚନା ଦେଇଦିଅ। ବା ତାର ମଧ୍ୟ ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ହେଇପାରେ, ପଠିତ ପ୍ରବନ୍ଧ ଅନୁସରଣରେ ଜନ୍ମଭୂମି ପ୍ରତି ଲେଖକଙ୍କର ଆତ୍ମୀୟତା କିପରି ପ୍ରତିଫଳିତ। ଦେଖ ପିଲାମାନେ, ଗୋଟିଏ କ୍ୱେଶ୍ଚନ୍ କେତେ ସାରା ଅର୍ କ୍ୱେଶ୍ଚନ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ଆର୍ଟ୍ସ ପିଲାମାନଙ୍କ ପାଇଁ। ପୁଷ୍ପପୁରରେ ବର୍ଷାବରଣରୁ ଯେକୌଣସି ଗୋଟିଏ ଲଙ୍ଗ ଭଲ ରୂପରେ ପ୍ରିପେୟାର ହେଇଯାଅ ଆରାମସେ, ବହୁତ ଇମ୍ପୋର୍ଟାଣ୍ଟ ସେ କ୍ୱେଶ୍ଚନ୍ ତୁମର। ତାପରେ ଦେଖ ପିଲାମାନେ, ଆଉ ସେକେଣ୍ଡ ଇମ୍ପୋର୍ଟାଣ୍ଟ ମୁଁ ଦେଇଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାକୁ। ଆଉ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରୁ ଦୁଇଟି କ୍ୱେଶ୍ଚନ୍ ଦେଇଛି। ଏଇ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଶିକ୍ଷାକୁ ଆମ ଦେଶରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦିଆଯିବା ଉଚିତ, ପ୍ରାବନ୍ଧିକଙ୍କ ମତ ଉପସ୍ଥାପନ କର। ବା ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ, ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା ଯୁକ୍ତିର ଯଥାର୍ଥତା ବିଚାର କର। ବା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧର ସାରମର୍ମ ବା ପ୍ରଚଳିତ ଶିକ୍ଷାଧାରା ସମ୍ପର୍କରେ ଲେଖକଙ୍କ ପ୍ରତିକ୍ରିୟା। ଏଇ ଦୁଇଟି ଲଙ୍ଗ ଭଲ ରୂପରେ ପ୍ରିପେୟାର ହେଇଯାଅ। ଗୋଟେ ଆମର ପୁଷ୍ପପୁରର ବର୍ଷାବରଣରୁ, ଆଉ ଗୋଟେ ରହିଲା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରୁ। ତା ସହିତ ଭଲ ପିଲାମାନଙ୍କ ପାଇଁ ମୁଁ ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ଦେଇଛି ସେଇ ଆମର ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରୁ, ଯେ ପଠିତ ପ୍ରବନ୍ଧ ଅବଲମ୍ବନରେ ଆମ ଦେଶର ପରୀକ୍ଷା ପଦ୍ଧତି ଓ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ ମତାମତ ବିଚାର କର। ବା ପଠିତାଂଶ ଆଧାରରେ ଆମର ଶିକ୍ଷା ଓ ପରୀକ୍ଷା ବ୍ୟବସ୍ଥାର ସମସ୍ୟା ସମୂହ ଆକଳନ କର। ବା ତାର ଅର କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ, ପ୍ରଚଳିତ ପରୀକ୍ଷା ପଦ୍ଧତି ସମ୍ପର୍କରେ ପ୍ରାବନ୍ଧିକଙ୍କ ବିଚାରଧାରା ଓ ପଠିତ ପ୍ରବନ୍ଧ ଅନୁସରଣରେ ବର୍ଣ୍ଣନା କର। ବା ତାର ଅର କ୍ୱେଶ୍ଚନ୍ ହେଇପାରିବ, ଆସିପାରେ, ଆମ ଦେଶର ଗବେଷଣା ଡିଗ୍ରୀ ସମ୍ପର୍କୀୟ ପ୍ରାବନ୍ଧିକଙ୍କ ମତାମତ ବିଶ୍ଳେଷଣ କର। ମାତ୍ର ଗୋଟିଏ କ୍ୱେଶ୍ଚନ୍, ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ। ତା ମାନେ ମୋଟ ଉପରେ ଦେଖ, ମୁଁ କହିଦେଲି ପିଲାମାନେ, ଦୁଇଟି ଲଙ୍ଗ ତୁମେ ପ୍ରିପେୟାର ହୁଅ ଗଦ୍ୟରେ। ପୁଷ୍ପପୁରରେ ବର୍ଷାବରଣରୁ ଯେକୌଣସି ଗୋଟିଏ ଯେଉଁଟା ମୁଁ ଦେଇଛି ଇମ୍ପୋର୍ଟାଣ୍ଟ, ସେଇ ତା ଭିତରୁ ତୁମେ ଗୋଟେ ଭଲ ରୂପରେ ପ୍ରିପେୟାର କରିନିଅ। ସବୁ କ୍ୱେଶ୍ଚନ୍ ଅର୍ କ୍ୱେଶ୍ଚନ୍, ଗୋଟିଏ କରିନେଲେ ଆରାମସେ ତୁମେ ସବୁ ଲେଖିପାରିବ। ତାପରେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରୁ ପ୍ରଥମ ଲଙ୍ଗଟା ଯେଉଁ ଦେଇଛି, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ମାତ୍ର ତିନୋଟି ଲଙ୍ଗ ଦେଲି, ତିନୋଟି ଲଙ୍ଗକୁ ଭଲ ରୂପରେ ଘୋଷିନିଅ, ତୁମର ଗଦ୍ୟରେ ଆରାମସେ ଭଲ ନମ୍ବର ରହିବ। ତାପରେ ଦେଖ ପିଲାମାନେ, ପଦ୍ୟରେ ଇମ୍ପୋର୍ଟାଣ୍ଟ ଲଙ୍ଗ ହେଉଛି ଏ ବର୍ଷ ତୁମମାନଙ୍କ ପାଇଁ ବଡ଼ପଣ। ପିଲାମାନେ, ବଡ଼ପଣର ଯେକୌଣସି ଗୋଟିଏ ଲଙ୍ଗ, ଇଏ ସବୁ ଗୋଟିଏ କ୍ୱେଶ୍ଚନ୍, ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ। ମୋଟ ଉପରେ ବଡ଼ପଣ କବିତାର ସାରମର୍ମ ପଢ଼ିନିଅ, କବି ପରିଚୟ ସହିତ ତାର ସାରମର୍ମକୁ ଲେଖିବ, ପ୍ରଶ୍ନ ଅନୁସାରେ ଲେଖିବ, ଆରାମସେ ଭଲ ନମ୍ବର ପାଇବ। କ୍ୱେଶ୍ଚନ୍ଟି ଦେଖିନିଅ, ବଡ଼ପଣ କବିତାରେ ତତ୍କାଳୀନ ରାଜା ରାଜୁଡ଼ାମାନଙ୍କର ଜୀବନର ଆଭିମୁଖ୍ୟ କିପରି ଦର୍ଶାଅ। ବା ପଠିତ କବିତା ଅବଲମ୍ବନରେ ରାଧାନାଥ ରାୟ ତାଙ୍କ ସମୟର ରାଜା ଓ ଜମିଦାରମାନଙ୍କୁ ରାଜଧର୍ମ ପାଳନରେ ଯେଉଁ ପରାମର୍ଶ ଦେଇଛନ୍ତି ତାର ବର୍ଣ୍ଣନା କର। ବା ବଡ଼ପଣ କବିତାର ସାରମର୍ମ ହିଁ ଏଇଟା। ବଡ଼ପଣ କବିତାରେ କବିଙ୍କର ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ କିପରି ରହିଛି ବା ଜୀବନ ପ୍ରତି ଥିବା ଦୃଷ୍ଟିଭଙ୍ଗୀ କିପରି କବିଙ୍କର ରହିଛି ସେ ସମ୍ପର୍କରେ ଲେଖ। ବା ମଣିଷ ଜୀବନର ଧର୍ମ କିପରି ହେବା ଉଚିତ ବଡ଼ପଣ କବିତା ଅବଲମ୍ବନରେ ଦର୍ଶାଅ। ମୋଟ ଉପରେ ଏଇ ଗୋଟିଏ କ୍ୱେଶ୍ଚନ୍ ତୁମେ ଭଲ ଭାବରେ ପ୍ରିପେୟାର ହେଇଯାଅ। ବଡ଼ପଣ ତୁମମାନଙ୍କ ପାଇଁ ଏଥର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ତାପରେ ଅଛି ତପସ୍ୱିନୀ ପତ୍ର। ଏଇ ଦୁଇଟା ପଦ୍ୟ ଭଲ ରୂପରେ ପ୍ରିପେୟାର ହେବ। ତା ସହିତ ଆଉ ଗୋଟେ ଏକ୍ସଟ୍ରା ମୁଁ ଦେଇଛି, ତପସ୍ୱିନୀ ପତ୍ରର ବି ସେମ୍ ଲଙ୍ଗ ଦେଇଛି, ଏଇଟା ସାଇନ୍ସ ପିଲାମାନଙ୍କୁ ମଧ୍ୟ ଦିଆହେଇଛି। କବିତା ଅବଲମ୍ବନରେ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱ ବା ସୀତାଙ୍କର ମହନୀୟତା, ସୀତାଙ୍କ ଚରିତ୍ର ମହନୀୟତା ବା କବିତାର ଅନ୍ତର୍ନିହିତ ଭାବଧାରା ବା କବିତାର ତପସ୍ୱିନୀ ପତ୍ର କବିତାର ସାରମର୍ମ ଲେଖ। ବା ପଠିତ କବିତାରୁ ତପସ୍ୱିନୀଙ୍କର ଦ୍ୱିତୀୟ ଅନୁରୋଧ, ପ୍ରଥମ ଅନୁରୋଧ ଅଛି, ଦ୍ୱିତୀୟ ଅନୁରୋଧ ଅଛି। ମୋଟ ଉପରେ ସାରମର୍ମ ପ୍ରିପେୟାର ହେଇଗଲେ ତୁମେ ଆରାମସେ ଲଙ୍ଗକୁ ଲେଖିପାରିବ। ପଦ୍ୟରୁ ମାତ୍ର ଦୁଇଟି ଲଙ୍ଗ ଦେଲି, ଗଦ୍ୟରୁ ବି ଦୁଇଟି ଲଙ୍ଗ ଦେଲି। ତାହେଲେ ନିଶ୍ଚିତ ରୂପରେ ଏଇ ଦୁଇଟି ବିଷୟ ତୁମେ ଭଲ ଭାବରେ ପ୍ରିପେୟାର ହେଲେ ଲଙ୍ଗ ତୁମେ ସିଓର ଏଇଥିରୁ ହିଁ ପାଇଯିବ। ତା ସହିତ ବାର୍ତ୍ତା ଭଲ ପିଲାମାନଙ୍କ ପାଇଁ ସିକ୍ୟୁରିଟି ଦୃଷ୍ଟିରୁ ମୁଁ କହିଛି, ମୁଁ ସବୁ ବାରମ୍ବାର ବି ଏ କଥା କହିଛି ଯେ ଏଇ ମୋ କ୍ୱେଶ୍ଚନ୍ ସହିତ ଯେଉଁମାନଙ୍କ ନ ହେଉଛି ଅଲଗା କଥା, କିନ୍ତୁ ଯେଉଁମାନେ ଭଲ ଷ୍ଟାଣ୍ଡାର୍ଡ଼ ପିଲା ଏଇ କ୍ୱେଶ୍ଚନ୍କୁ ଆଗେ ଗୁରୁତ୍ୱ ଦିଅ, ତା ସହିତ ବହିରେ ଥିବା ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକୁ ମଧ୍ୟ ଦେଖିନିଅ। ଏହା ସହିତ ବାର୍ତ୍ତାକୁ ମଧ୍ୟ ପିଲାମାନେ ଦେଖିଦିଅ। ବାର୍ତ୍ତାର ମାତ୍ର ଗୋଟିଏ ଲଙ୍ଗ ଭଲ ରୂପରେ ପ୍ରିପେୟାର ହେଇଗଲେ ବାର୍ତ୍ତା କବିତାର ଭାବଧର୍ମ ବା ବାର୍ତ୍ତା କବିତାର ସାରମର୍ମ ଯେଉଁଟା, ସେଇଟା ଆରାମସେ ମଧ୍ୟ ତୁମେ ବାର୍ତ୍ତା କବିତାଟିକୁ ଆନ୍ସର୍ ଯାହା ପ୍ରଶ୍ନ ଆସିଲେ ବି ଲେଖିପାରିବ। କିନ୍ତୁ ଏଇ ଦୁଇଟି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବଡ଼ପଣ ଆଉ ତପସ୍ୱିନୀ ପତ୍ର। ଦେନ୍ ତାପରେ ଦେଖ, 3 ମାର୍କିଆ ମୁଁ ଦେଇଛି, ଯେହେତୁ ଯଦି ଲଙ୍ଗ କ୍ୱେଶ୍ଚନ୍ ଯଦି ଆସୁଛି ଆମର ବଡ଼ପଣରୁ ଆଉ ତପସ୍ୱିନୀ ପତ୍ରରୁ, ତାହେଲେ ତୁମର 3 ମାର୍କିଆ ନିଶ୍ଚୟ ରୂପରେ ବାର୍ତ୍ତା ବନ୍ଦୀର ବିରହ ବ୍ୟଥାରୁ ନିଶ୍ଚିତ ଆସିବ। ସେଇ ଦୁଇଟିରୁ 3 ମାର୍କିଆ କ୍ୱେଶ୍ଚନ୍ ଆସିବ। ତ ବହୁତ ସାରା 3 ମାର୍କିଆ ବହିରେ ଅଛି, ପ୍ରାୟ 20-25ଟା ଲେଖା ଦେଇଛି। ମୁଁ ବାଛି ବାଛି ଚାରି ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି। ଏଇ କ୍ୱେଶ୍ଚନ୍କୁ ଆଗେ ଭଲ ରୂପରେ ଦେଖିନେବ, ତାପରେ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବ। ତ ବହୁତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଦେଇଛି, ତୁମେ ଆରାମସେ ଭିଡ଼ିଓକୁ ପଜ୍ କରି ଏ କ୍ୱେଶ୍ଚନ୍ ଗୁଡ଼ିକୁ ଲେଖିନିଅ। ଦେଖ, ମୁଁ ଏଠି ଦେଇଛି ବାର୍ତ୍ତାରେ ଚାରୋଟି ଦେଇଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 3 ମାର୍କିଆ। ତାପରେ ବନ୍ଦୀର ବିରହ ବ୍ୟଥାରୁ ଦେଇଛି ମାତ୍ର ପାଞ୍ଚଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ବି ମଧ୍ୟ ଟିକ୍ ମାର୍କ କରିଦେଇଛି। ବହୁତ ସାରା କ୍ୱେଶ୍ଚନ୍ ଅଛି, ବାଛି ବାଛି ମୁଁ ଆଣିଛି ପାଞ୍ଚ ଛଅଟି କ୍ୱେଶ୍ଚନ୍। ଦେନ୍ ତାପରେ ଦେଖ, ଗଦ୍ୟରେ ମୁଁ 3 ମାର୍କିଆ ଦେଇନଥିଲି। ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ ମୁଁ 3 ମାର୍କିଆ ଦେଇଛି, ଦେଖିନିଅ। କ'ଣ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିବ, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଇମ୍ପୋର୍ଟାଣ୍ଟ ଟିକ୍ ମାର୍କ କିଛି କରିନି ୟା। ଆଗର ମାଟ୍ରିକୁଲେସନ୍, ଏବେ ବିଏ ଛାତ୍ର ମଧ୍ୟରେ କି ତଫାତ ରହିଛି, ବହୁତ ଭଲ ଭଲ କ୍ୱେଶ୍ଚନ୍ ବାଛି ବାଛି ଆଣିଛି। ତାପରେ ଦେଖ ପିଲାମାନେ, ପୁଷ୍ପପୁରରେ ବର୍ଷାବରଣରୁ 3 ମାର୍କିଆ କ୍ୱେଶ୍ଚନ୍ ଅଛି ଏଇଠି। କାରଣ ପୁଷ୍ପପୁରରେ ବର୍ଷାବରଣରୁ ତୁମକୁ ମୁଁ ଲଙ୍ଗ କ୍ୱେଶ୍ଚନ୍ ଯେହେତୁ ଦେଇନାହିଁ, ସେଥିପାଇଁ ପୁଷ୍ପପୁର ବର୍ଷାବରଣରୁ 3 ମାର୍କିଆ ଏଠି ଦେଇଛି। ଆଉ ତା ସହିତ ତିନି ତୁଣ୍ଡରୁ 2 ମାର୍କିଆ କ୍ୱେଶ୍ଚନ୍ କିଛି ଏଠି ଲେଖା ହେଇଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ତିନି ତୁଣ୍ଡରେ ର ଏଠି ତାପରେ 3 ମାର୍କିଆ ଅଛି। ତିନି ତୁଣ୍ଡରେ ଏଠି 3 ମାର୍କିଆ ଅଛି। ତାପରେ ପୁଷ୍ପପୁର ବର୍ଷାବର୍ଣ୍ଣର 3 ମାର୍କିଆ, 2 ମାର୍କିଆ ଏଠି ଦେଖ। କାହିଁକିନା ପ୍ରାୟ କ୍ୱେଶ୍ଚନ୍ 3 ମାର୍କିଆରେ ଆସୁଛି ବି, ସେଇ କ୍ୱେଶ୍ଚନ୍ ବି 2 ମାର୍କିଆରେ ବି ଆସିପାରିବ। ସେଥିପାଇଁ ମୁଁ ଏଠି ଲେଖିଦେଇଥିଲି, 3 ମାର୍କିଆ ବି ଆସିପାରେ, 2 ମାର୍କିଆ ଆସିପାରେ। କିଛି କ୍ୱେଶ୍ଚନ୍ ଦେଖିବ ରିପିଟ୍ ଅଛି, ଆଉ କିଛି କ୍ୱେଶ୍ଚନ୍ ଅଲଗା ଥିବ। ମୋଟ ଉପରେ ପ୍ରାୟ 10, 15, 20, 30ଟା ଖଣ୍ଡ କ୍ୱେଶ୍ଚନ୍ ହେବ ଏଇ 3 ମାର୍କିଆ, 2 ମାର୍କିଆ। ପ୍ରିପେୟାର ହେଇଯିବ ଆରାମସେ ତୁମେ। ଏଇଥିରୁ ହିଁ ମୋର ଆଶା, ଏଇଥିରୁ ତୁମେ ପ୍ରାୟ 3 ମାର୍କିଆ ପାଇଯିବ। 2 ମାର୍କିଆ ନ ପାଇପାର, କାହିଁକିନା 2 ମାର୍କିଆ ବହିରେ ବହୁତ ସାରା କ୍ୱେଶ୍ଚନ୍ ଅଛି, କେଉଁଠୁ ପଡ଼ିବ ତାର ସିଲେକ୍ସନ୍ଟା ଦେଇ ହୁଏ ନା। କିନ୍ତୁ 3 ମାର୍କିଆ ମୋର ଆଶା ଏଇଥିରୁ ତୁମେ ପାଇଯିବ। ଆଉ ଲଙ୍ଗ୍ ଯେଉଁ ମୁଁ କଥା କହିଲି, ଲଙ୍ଗରେ ଆମର ଇମ୍ପୋର୍ଟାଣ୍ଟ ହେଉଛି ପୁଷ୍ପପୁରରେ ବର୍ଷାବରଣ, ତା ସହିତ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଯଦି ଲଙ୍ଗ କ୍ୱେଶ୍ଚନ୍ ଦୁଇଟି ବିଷୟରୁ ଆସୁଛି, ତାହେଲେ 3 ମାର୍କିଆ ନିଶ୍ଚିତ ରୂପରେ ତୁମର ତିନି ତୁଣ୍ଡରୁ ଆସିବ। ତିନି ତୁଣ୍ଡରେ ଆଉ ତା ସହିତ ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ ବିଷୟରୁ ଗୋଟେ ଆସିବ, କାହିଁକିନା ଦୁଇଟା 3 ମାର୍କିଆ ଦେଇଥିବ, ଗୋଟେ ଲେଖିବ। ସେହିପରି ଭାବରେ ପଦ୍ୟରେ ମଧ୍ୟ ମୁଁ ଯେଉଁ ଦୁଇଟା ବିଷୟ କହିଲି, ସେ ଦୁଇଟି, ସରି, ଯେଉଁ ଦୁଇଟା ପଦ୍ୟ କହିଲି, ସେ ଦୁଇଟା ପଦ୍ୟ ଭଲରେ ପ୍ରିପେୟାର ହେଇଯାଅ, ବଡ଼ପଣ ଆଉ ତପଶିଲା ପତ୍ର। ତା ସହିତ ଯଦି ପାରୁଛ ବାର୍ତ୍ତାରୁ ଗୋଟେ କ୍ୱେଶ୍ଚନ୍ ଦେଖିନିଅ। ଧନ୍ୟବାଦ।